ଅବସାନ ଘଟିଲା। ୟେସ୍।
ତୋର କିଛି ହେଇନି ତ? କୁଆଡ଼େ ଚାଲି ଯାଉଛୁ? କୁଆଡ଼େ ମତେ କହିକିରି ଯିବୁ ନା ଯିବୁ? ହଁ, କଣ ହେଲା ସେ ପୁଅ? ହଁ, ତୁ ସୁସ୍ଥ ଅଛୁ ନା? ତୋର କିଛି ହେଇନି ତ?
ହଁ ମା, ମୁଁ ବହୁତ ଭଲ ଅଛି, ମୋର କିଛି ହେଇନି।
କିଛି ହେଇନି ତ?
କିଛି ହେଇନି।
ଠାକୁରେ, ତମକୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଗୋଟେ ଖୁସି ଖବର ଅଛି। ତୁ ଚୁପ୍ ରହ। କେତେ ଖୁସି ଖବର ଦବୁ ମତେ? ଏ ଘରକୁ ଆସିବା ଦିନରୁ ମତେ ଖୁସି କରି ଚାଲିଛୁ, ମତେ ନୂଆ ଜୀବନ ଦେଇଛୁ। ହେଲେ ଏବେ ମୁଁ ଯୋଉ ଖୁସି ଖବରଟା ଦେବି, ତମେ ମାନେ ଶୁଣିଲେ ସମସ୍ତେ ଆତ୍ମହରା ହେଇପଡ଼ିବ।
ଏତେ ଦିନ ପରେ ମୋ ଇଚ୍ଛା ପୂରଣ ହେଇଯିବ।
ଓ ପୁଅ।
ହାଇଦର ସରେଣ୍ଡର କରିଛି। ଶତ୍ରୁ, ଖାଲି ମୋର ଶତ୍ରୁ ନୁହଁ, ସାରା ଓଡ଼ିଶାର ଶତ୍ରୁ, ଆମ ଦେଶର ଶତ୍ରୁ ସେ। ମା, ତୁ ବିଶ୍ୱାସ କର, ମୁଁ ଅର୍ଡର କରିସାରିଛି ତାକୁ ଏନକାଉଣ୍ଟର କରି। କାହିଁକି ନା ମା, କାହିଁକି ନା?
ଶ୍ୟାମ, ହାଇଦର ହାଇଦର ନୁହଁ। ସେ ତୋ ସାନ ଭାଇ ହରିଶଙ୍କର। ସତ କହୁଛି ମୁଁ, ସେ ତୋ ସାନ ଭାଇ ହରିଶଙ୍କର।
ମାନେ ହାଇଦର?
ମୁସଲମାନ ନୁହଁ, ହିନ୍ଦୁ ନାସ୍ତିକ ବ୍ରାହ୍ମଣ ଛୁଆ ସେ। ମୋ ପୁଅ ସେ, ଶ୍ୟାମର ସାନ ଭାଇ ହରିଶଙ୍କର ମହାପାତ୍ର। ହେ ଶ୍ୟାମ, ଶ୍ୟାମ ରେ, ତୋର ମନେ ଅଛି ନା ସ୍କୁଲରେ ପଢିଲା ବେଳେ ଗୋଟେ ପିଲା ତୋ ଉପରକୁ କାଟି ଫିଙ୍ଗିଥିଲା, ମନେ ଅଛି ନା? ସେ ହରିକୁ କହିଥିଲୁ କି ହରି ସ୍କୁଲକୁ ଯାଇ ସେ ପିଲାଟାକୁ ଜଖମ କରିଥିଲା କି ନାହିଁ?
ମା।
ମନେ ଅଛି ନା?
ହଁ, ମନେ ଅଛି, ମୋର ସବୁ ମନେ ଅଛି।
ଆଉ ଗୋଟେ କଥା ତୁ ଜାଣିନୁ, ମୁଁ ବି ତତେ କହିନି।
କଣ ମା?
ମନେ ପକା, ସହରରେ ଯେତେବେଳେ କର୍ଫ୍ୟୁ ଲାଗିଥିଲା, ସେ ସମୟରେ ମୁଁ ବାହାରକୁ କାମ କରିବାକୁ ଯାଇପାରିଲିନି। ଭୋକ ଭୋକ ହେଇ ତୁ ଏମିତି କରିଲୁ ଯେ ତୋ ପେଟର ଭୋକ ସହି ନ ପାରି ମାର ମନ ନେଇ ଦୌଡ଼ି ଯାଇଥିଲି ସେ କାକା ଘରକୁ ପଟି ପୁଟି ମାଗିବାକୁ। ସେ ଶୈତାନ କାକା ମତେ 2 କିଲୋ ଚାଉଳ, ଅଧ କିଲୋ ଆଳୁ, 250 ପିଆଜ ଆଉ ଗୋଟେ ପାଉରୁଟି ଦେଇ ବଳାତ୍କାର କରିଥିଲା। ମୋ ହରି ଖରାପ ନୁହଁରେ, ମୋ ପୁଅ ସବୁଠୁ ଭଲ ପୁଅ। ମୋ ପୁଅକୁ ବଞ୍ଚେଇବା ତ ମା ତତେ ହାତ ଯୋଡୁଛି।
ମା, ମା, ତୁ ବ୍ୟସ୍ତ ହନା, ମୁଁ କଲ୍ କରୁଛି, ଆମେ ବ୍ୟସ୍ତ ହନା।
ଜଲ୍ଦି ଜଲ୍ଦି କଲ୍ କରନ୍ତୁ।
ମତେ ମୋ ପୁଅ ଦରକାର, ମୋ ହରି ଦରକାର।
ଝାନ୍ସୀ, ଫୋନ।
ଆରେ ଝାନ୍ସୀ ଉଠେ।
ପାଟିରେ ପୁରେଇ ଦେବି।
ଶ୍ୟାମ।
ସାର୍, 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 ମୋ କଥାକୁ ଧ୍ୟାନ ଦିଅନ୍ତୁ ଆଜ୍ଞା। ହାଇଦର ମର୍ଡର ନୁହେଁ, ଡାକ୍ତର ରମେଶକୁ ହାଇଦର ମାରିନି, ହାଇଦର ମାରିନି। ଡାକ୍ତର ରମେଶକୁ କିଏ ମାରିଛି ମୋ ଶ୍ୱଶୁର ଜାଣିଛି।
ସତ କହ, ସତ କହ, ଡକ୍ଟର ରମେଶକୁ କିଏ ମର୍ଡର କରିଛି?
ଡାକ୍ତର ରମେଶକୁ କାକା ପୁଅ ମିଶିକି ମର୍ଡର କରିଛନ୍ତି। ହାଇଦରକୁ ମର୍ଡର କେସରେ ମୁଁ ଫସେଇ
ମରିବୁ, ତାକୁ ରୁମରେ ଲକ୍ କରିଦିଅ।
ତାକୁ ନଣ୍ଡା କର, ନଣ୍ଡା କର, ତାକୁ ନଣ୍ଡା କରି ପିଟ।
ହେ ହେ ଶ୍ୟାମ, ଆରେ କଣ କିଛି ତ କର।
ମୁଁ ଯିବି, ହଁ, ମତେ ଯିବାକୁ ହବ।
ଏ ଶ୍ୟାମ, ଏକୁଟିଆ ଯାନା, ତୋ ଜୀବନ ପ୍ରତି ବିପଦ ଅଛି, ମତେ ନେଇ ଚାଲ। ବୋଉ, ତୁ କହୁଥିଲୁ ନା ମୋ ସାନ ପୁଅକୁ ଦେଖିବୁ ବୋଲି? ଚାଲ ଦେଖିବୁ ମୋ ସାନ ପୁଅ କେତେ ଭଲ। ଆସ ସୂର୍ଯ୍ୟ।
ମ୍ୟାଡ଼ାମ, ମତେ ବିଶ୍ୱାସ କର, ମୁଁ
ହରି, କଥା କହ।
ଉଠ ହାଇଦର, ଉଠ। ତୁ ନ ଉଠିଲେ ସବୁଦିନ ପାଇଁ ପ୍ରେମିକ ଶବ୍ଦ ଉପରୁ ପ୍ରେମିକମାନଙ୍କର ବିଶ୍ୱାସ ଉଠିଯିବ। ଉଠ ହାଇଦର, ମୁଁ କହୁଛି, ତୁ ଗୁଣ୍ଡା ନୁହେଁ, ତୁ ବଦମାସ ନୁହେଁ, ତୁ ଗ୍ୟାଙ୍ଗଷ୍ଟର ନୁହେଁ, ତୁ ହଉଛୁ ହିରୋ ରେ, ତୁ ହଉଛୁ ହିରୋ ନମ୍ବର ୱାନ୍।
ସତେ ହାଇଦର, ତୁ ଜିତିଗଲୁ, ମୁଁ ହାରିଗଲି। ମୋ ଭଉଣୀର ସଂସାର ଯୋଡ଼ି ହେଇଗଲା, ହେଲେ ସୂର୍ଯ୍ୟ ମିଶ୍ର କଥା ସାରା ଜୀବନ ତୋ ପାଖରେ ରହିଗଲା।
ହରି, ହେଇ, ଆରେ ଏମିତି ତଳ ମୁହାଁଇ କଣ ବସିଛୁ? ଉଠ ଯିବା। ଆରେ ଉଠୁନ। ଏଇ ଦେଖ, ଶ୍ୟାମ ଆସିଛି, ତୋ ଭାଉଜ, ତୋ ଭାଉଜର ଭାଇ, ଆମେ ସମସ୍ତେ ଆସିଛୁ। ଆରେ ଆସିବା କାରରେ ବସି କାନ୍ଦୁଛି ତତେ ଦେଖିବ ବୋଲି। ଚାଲ ଚାଲ। କିନ୍ତୁ ଦେଖୁଛୁ ନା, ଯେପର୍ଯ୍ୟନ୍ତ ମୋ ହାତରୁ ମାଡ଼ ନ ଖାଇଛି ଇଏ ସେ ପର୍ଯ୍ୟନ୍ତ ଉଠିବନି। ଇଏ ଫାଜିଲ ଟୋକା, ଇଏ ଜାଣିପାରୁନି କିଛି।
ଆহ!
ବୋଉଲୋ, ଏ ଟୋକା ହାତ କଣ ହେଇଯାଉଛି ମୋର, ଜାଣିପାରୁନୁ ତୋ ମା ବୁଢୀ ହେଇଗଲାଣି ବୋଲି? ହାଁ, ତୁ କେତେବେଳେ ଉଠୁଛୁ ଉଠ, ମୁଁ ଏଠି ବସିବି ହେଲା, ମତେ ନେଇକି ଯିବୁ ତୁ। କେତେବେଳେ ଉଠୁଛୁ ଉଠ, ଦିନ ସାରା ଖାଇବିନି କି ପିଇବିନି।
ଏ ଶାନ୍ତି ଦେବୀ, କଣ ଥକିଗଲ କି?